ଟିକେ ଦେଖନ୍ତୁ, ଜନ୍ମ କଲା ମାଆର ଅବସ୍ଥା କେମିତି କରିଛନ୍ତି ପୁଅ ଆଉ ବୋହୂ। ବୁଢ଼ୀ ମାଆଟାକୁ ସବୁବେଳେ ପୁଅ ହାତ ଉଠାଇ ମାଡ଼ ମାରୁଥିଲା। ଏମିତିକି ବୋହୂ ମଧ୍ୟ ସ୍ୱାମୀ ସହିତ ମିଶି ଶାଶୁକୁ ପିଟୁଥିଲା, ଯାହାଫଳରେ ଆଜି ପିଟି ପିଟି ଉଭୟ ପୁଅ ଆଉ ବୋହୂ ଏହି ଜନ୍ମ କଲା ମାଆଟାର ମୁଣ୍ଡ ଫଟେଇ ଦେଲା। ଦର୍ଶକ ବନ୍ଧୁ, ରକ୍ତ ଜୁଡ଼ୁବୁଡ଼ୁ ହେଇ ବସିଥିବା ଏହି ବୃଦ୍ଧାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ବୋଧେ ଗୋଟିଏ ବହୁତ ବଡ଼ ଭୁଲ କରିଦେଇଛନ୍ତି ଆଉ ପୁଅଟିକୁ ଜନ୍ମ କରି ତାକୁ ବଡ଼ ମଣିଷ କରିଦେଇଛନ୍ତି। ଯେଉଁ ପୁଅଟି ଜନ୍ମ ହେଲା, ବଡ଼ ହେଲା, ବାହା ହେଇ ଘରକୁ ସ୍ତ୍ରୀ ମଧ୍ୟ ଆଣିଲା, ଶେଷରେ ସେହି ସ୍ତ୍ରୀ ସହିତ ମିଶି ପୁଅ ମାଆକୁ ଏମିତି ମାଡ଼ ମାରି ମାରି ମୁଣ୍ଡ ଫଟାଇ ଦେଲା। ଆଜ୍ଞା, ଆପଣ ନିଜେ ଟିକେ କୁହନ୍ତୁ, ଏ ମାଆର ଅବସ୍ଥା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ ଯେଉଁଭଳି ପୁଅ ଆଉ ବୋହୂ ମିଶି ଏ ମାଆକୁ ମାଡ଼ ମାରି ମାରି ଏମିତି ଅବସ୍ଥା କରିଛନ୍ତି, ସେଇଭଳି ପୁଅ ଆଉ ବୋହୂଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? ଦର୍ଶକ ବନ୍ଧୁ, ମାଆଟି ଆଜି ହସ୍ପିଟାଲରେ କାନ୍ଦୁଛି। ମାଆର ମୁଣ୍ଡରୁ ଧାର ଧାର ହେଇ ରକ୍ତ ବାହାରି ଯାଉଛି। ଯେତେ ବୁଝେଇଲେ ମଧ୍ୟ ମାଆର ମନଟି ଆଉ ବୁଝୁନି, କାରଣ ଏଇ ମାଆଟି ଅନ୍ତ ଫାଡ଼ି ଯେଉଁ ପୁଅକୁ ଜନ୍ମ କରିଥିଲା, କୋଳେଇ କାଖେଇ ବଡ଼ କରିଥିଲା, ବଡ଼ ମଣିଷ କରିଥିଲା, ଶେଷରେ ସେହି ପୁଅ ହିଁ ନିଜ ସ୍ତ୍ରୀକୁ କହି ନିଜ ସ୍ତ୍ରୀ ସହିତ ମିଶି ମାଆକୁ ଏମିତି ହାତ ଉଠାଇ ମାଡ଼ ମାରିଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ ଏଇଭଳି ପୁଅ ଆଉ ଏଇଭଳି ବୋହୂଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଏବେ ସ୍ଥାନୀୟ ଲୋକ ଦାବି କରିଛନ୍ତି, ଯିଏକି ଏଇଭଳି ଗୋଟିଏ ବୃଦ୍ଧା ମାଆକୁ ମାରି ମାରି ଏମିତି ଅବସ୍ଥା କରିଦେଇଛି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଲିପୁର ପଞ୍ଚାୟତ ଅନ୍ତର୍ଗତ କରାତଳି ଗାଁରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଏହି ମାଆଟିକୁ ପ୍ରଥମେ ଆସିକା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସାମାନ୍ୟ ଏକ କଥାଟିକୁ ନେଇ କରତଳି ଗାଁର 65 ବର୍ଷୀୟ ଏହି ରମା ଛଟେଇଙ୍କୁ ତାଙ୍କ ପୁଅ ରାଜୀବ ଛଟେଇ ଆଉ ବୋହୂ ଶର୍ମିଷା ଛଟେଇ କୁଆଡ଼େ ଏମିତି ମାଡ଼ ମାରିଥିବା ନେଇ ଜଣାପଡ଼ିଛି। ମାଡ଼ ମାରିଲେ ଶେଷରେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ମୁଣ୍ଡକୁ ମାଆର ଆକ୍ରମଣ କରିଥିଲେ, ଯାହାଫଳରେ ପୁଅ ଆଉ ବୋହୂର ହାତରୁ ମାଡ଼ ଖାଇ ଖାଇ ଏହି ମାଆଟି ଆଜି ରକ୍ତାକ୍ତ ହୋଇ ହସ୍ପିଟାଲରେ ପଡ଼ିଛି। ଆଉ ଏଭଳିଆ ପୁଅକୁ ଜନ୍ମ କରି ସତରେ ମାଆଟି ଭୁଲ କରିଦେଇଛି ବୋଲି ଆଜି ନିଜେ ମା ଭାବିବାରେ ଲାଗିଛି। ଦର୍ଶକ ବନ୍ଧୁ, ତେବେ ଏଇଭଳି ଘଟଣା ଘଟିବା ପରେ ଯେତେବେଳେ ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଏହି ବୃଦ୍ଧା ମାଆଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସେଇଭଳି ନୃଶଂସ ପୁଅ ଆଉ ନୃଶଂସ ବୋହୂକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି, ଆଉ ତାଙ୍କୁ ମଧ୍ୟ ଏମିତି ହାଜତ ଭିତରେ ପୁରାଇ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ମଧ୍ୟ ମାଡ଼ ମାରି ମାରି ଏମିତି ଲହୁଲୁହାଣ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କଣ ପାଇଁ ମାରେ?
ସେ ତାଟିଆ ବି ସେଇଟା ସବୁ କାଢ଼ିକି ତଳେ ଥୋଇଦେଇଛି। ମୁଁ ବାହାରିକି ଯାଇପାରିନି, ଆଉ ତୁ ଯା। ଜରିଟାରେ ରଖିଛି, ଜରିଟାରେ ରଖିଛି। ଆଉ ମୁଁ ସେଟା ଦେବିନି, ମୁଁ ଏଇଟା ଟିକେ ରଖିଛି, ଛାଡ଼ିକି ଯାଇପାରିନି। ଏମିତି ହାତଟା ଧୋଇକି ପଡ଼ିଗଲି, ଧରି ପଡ଼ି ପଡ଼ି କହିକି ସବୁବେଳେ ହାତ ହାତ ପଡ଼ି ପଡ଼ି ଚୁଟି ଧରିକି ଛାଟିଲା ସେଇଠୁ। ଆଉ ମୁଁ ଆଉ ବାଥରୁମ୍ ପଳେଇଲି। ବାଥରୁମ୍ ଗେଟ୍ ବସିକି ଗେଟ୍ ପକେଇକି ବାଡ଼େଇଲା। ବାଡ଼େଇକି କାହିଁ ଆଉ ବାଡ଼େଇଲା, ଆଉ କେତେ ତ ରକ୍ତ। ପୁଅ ପିଲାଟା ଏଇଟା ଛଡ଼େଇଲା, କାହାକୁ ଛାଡ଼ିଲା? 20 ମନ୍ତ୍ର ଆସିକି କାହାକୁ ଛାଡ଼ିଲା? ଛାଡ଼ିଲା
ହେଲେ କାହିଁରେ ବାଡ଼େ?
କହୁଛି ପରା, କାହିଁକି ବାଡ଼େଇଲା? ଆଉ ଗୋଟେ ସାରା ଗାଟା ଦେଖିକି ଏଟା କରିଥିଲା, ଆଉ ବାଡ଼େଇଲା।
କିଏ କିଏ ବାଡ଼େଇଲେ?
ପୁଅ ବୋହୂ।
ପୁଅ ବୋହୂ ବାଡ଼େଇଲେ।
ଆସିକାର ଜଗନ୍ନାଥଙ୍କ ରିପୋର୍ଟ, A1 Odia.